ପଶ୍ଚିମ ଓଡ଼ିଶା ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନ 10ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଲୋକମାନେ ଘରୁ ବାହାରକୁ ବାହାରିବା ବେଳେ ମୁଣ୍ଡରେ ଗାମୁଛା, କଳା ଚଷମା, ଛତା, ଜୋତା ପିନ୍ଧି ବାହାରୁଛନ୍ତି। ଖରାର ପ୍ରକୋପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ଖରାର ପ୍ରକୋପରେ ଲୋକେ କିଭଳି ଦିନ କାଟୁଛନ୍ତି, ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଅଗ୍ନିବର୍ଷାରେ ଜଳୁଛି ପୁରା ସୁବର୍ଣ୍ଣପୁର ଜିଲ୍ଲା। ତ ତାଲୁଫଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଦିନ 10ଟା ହେଲେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତ କିଭଳି ରହିଛି ସାଧାରଣ ଜନଜୀବନ, ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। ତ କିଛି ଲୋକ ଏଠି ବସିଛନ୍ତି ଗୋଟେ ଛାଇ ତଳରେ, ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ଖରା ହେଉଛି ଆପଣ ଟିକେ କହିବେ?
ସାର୍, ବହୁତ ଖରା ଆଜ୍ଞା। ଖରା ସାଙ୍ଗକୁ ଗୁଳୁଗୁଳି ବି ବହୁତ ଜୋରରେ। ଆମେ ଆର୍ ଘରୁ ବଟାକେ ବାହାରି ନା ପାରବାର୍ କି ମାର୍କେଟ ଫାର୍କେଟ ଆସିକିରି ଆମର ପନିପରିବା, ଚାଉଳ ଫାଉଳ ଆମେ କିଣି ନା ପାରବାର୍ ଆଜ୍ଞା। ଆର୍ ପାଣିର ବି ଟିକେ ଅଭାବ ଅଛି ଆଜ୍ଞା। ସରକାରଙ୍କ ତରଫରୁ ଯେତିକି ଜଳଛତ୍ର ହେଇଛି, ମୁଁ ତ ଭାବୁଛେଁ ଆର୍ ଟିକେ ଆବଶ୍ୟକ, ଆର୍ ଟିକେ ଦରକାର ଆଜ୍ଞା।
ମଣିଷ ସମାଜ ନୁହେଁ, ଜୀବ ଜଗତରେ ଯଦି ଆମେ ଦେଖିବା, ପଶୁମାନେ ବି ଏଇ ଖରା ଦାଉରୁ ତ୍ରାହି ତ୍ରାହି ଡାକୁଛନ୍ତି। ତ କିଭଳି ରହିଛି ସେମାନଙ୍କ ଆଜି ଗାଁ ଗଣ୍ଡାରେ ଦେଖିବା ଯଦି, ଆପଣଙ୍କର ଗାଡ଼ିଆ ଶୁଖିଗଲାଣି, ବନ୍ଧ ଶୁଖିଗଲାଣି, କୂଆମାନ ଶୁଖିଗଲାଣି, ତ କ'ଣ କହିବେ ତାକୁ ନେଇକି?
ଯେଉଁପରି ଆମର ଖରା ତାପମାତ୍ରା ବଢ଼ିଯାଇଛି ଏ ବର୍ଷ, ଆମେ ଯାହା ଚିନ୍ତା କରୁଛୁ, ଦେଖୁଛୁ, ଆଉଛୁ ଯାଉଛୁ ବି, ଆମେ ବୀରମହାରାଜପୁର 8 ବଜି ଯାଉ କି ଏବଂ କେନ୍ ଗାଁ ଗଣ୍ଡା ଯିବାର ଅଛି, ଆମେ ଯଦି ଯାଉଛୁ, ଏତେ ଖରା ତାପମାତ୍ରା ଏତେ ବୋଲି ଖରାଟା ବଢ଼ିଯାଇଛି, ଆମେ କିଛି ଭାବି ନାଇଁ ପାରବାର୍ ଖରାକେ କେମିତି କମ୍ ହେବା, କାଣା ହେବା ବୋଲି। ଯେନ୍ ଯା ବନ୍ଧକେ ଗଲେ ପାଣି ନାହିଁ, ଯେନ୍ ନଳକୂଅକେ ଗଲେ ପାଣି ନାହିଁ, ଯଦି କେନ୍ ମାନେ ବୋରିଂକେ ଯିମା ବୋଲେ ପାଣି ଟିକେ ଖୋଜିବା ଲାଗି ପାଣି ନାହିଁ। ଆଉ ଇଟା କେମିତି ସମସ୍ୟାକେ ସମାଧାନ କରାହେବା, ଆମେ କିଛି ଭାବି ନାଇଁ ପାରବାର୍, ଖରା ଏତେ ଭାବୁଛି।
ଗୁଳୁଗୁଳି ପୁରା ପ୍ରଚୁର ଭାବରେ ହେଉଛି। ଆର୍ ଘରେ ତ ରହି ନା ହେବାକେ ଯେ କେନ୍ ଗଛ ତଲେ ଯାଇକି ରହିବାକୁ ପଡୁଛେ। ଆର୍ ସକାଳୁ ଆମେ ମେମ୍ବର ଛକ ଆଡ଼କେ ବୁଲି ଆସୁଛୁ, 11-12 ବଜେ ଭିତରେ ଘରକେ ପଲାବାଟା ନିହାତି ଭାବରେ ଦରକାର ପଡୁଛେ। ଯେନ୍ ପ୍ରକାର ଖରା ହଉଛେ, କେନ୍ ଦୋକାନ ପାଖରେ ରହିବି ନାଇଁ ହେବା, ଏଠାନେ ପାଣିର ଅଭାବ ରହୁଛେ, ନିହାତି ଭାବରେ ଘରକେ ଯିବାକୁ ପଡୁଛେ।
ମୁଇଁ ତ ବୀରମହାରାଜପୁରର, ବାକି ସୋନପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ର ପାଣି ଆସିକିରି ଚୌକି ଜୋର ଅଛି, ଯେନ୍ଟାକି ବିନକା ଏରିଆରେ ଶହ ଶହ ଲିଫ୍ଟ ପଏଣ୍ଟ ବଇସି। ସେନେ କେନାଲ ପାଣି ସର୍ଟେଜରେ ଲିଫ୍ଟ ପଏଣ୍ଟ ଗୁଡ଼ାକ ସରିଗଲା। ଉପର ମୁଣ୍ଡରେ ଯେନ୍ମାନେ ନେଉଛନ୍ ନେଉଛନ୍, ବାକି ତଳ ମୁଣ୍ଡରେ ସବୁ ଧାନ ମରୁଛେ। ସେଇଭଳିଆ ବୀରମହାରାଜପୁର ଉଲୁଣ୍ଡା ଏରିଆରେ ବିଭିନ୍ନ ଲିଫ୍ଟ ପଏଣ୍ଟ ଗୁଡ଼ାକରେ ଜେସିବି ମେସିନ୍ ନେଇକିରି 5 ଘଣ୍ଟା, 7 ଘଣ୍ଟା, 5000, 7000 ଲେଖା ନେଇକିରି ଚହଲା କୁଡ଼ଲା ପରେ ବି ଆମର ପଏଣ୍ଟ ମାନଙ୍କରେ 15 ଏକର, 20 ଏକର ଧାନ କମ୍ କରିକିରି ବି ସେଥିରୁ 50% ବର୍ତ୍ତମାନ ମରବାର ଅବସ୍ଥାରେ। ଆଉ ନାଳ ନଳିଆରେ ଯଦି ଏ ଅବସ୍ଥା, ବନ୍ଧ କଟା କିଏ ପଚାରୁଛି? ପାଣିର ଅବସ୍ଥା ବହୁତ ସାଂଘାତିକ। ଏପ୍ରିଲ ମାସରେ ଯେନ୍ ଟେମ୍ପରେଚର ନାଇଁ ହୁଏ, ମେ ମାସରେ ଯେନ୍ଟା ଆସି ସେଟା ଏ ବର୍ଷ ଏପ୍ରିଲରେ ହେଇଛି। ଯେନ୍ଟା ମେ ଲାଷ୍ଟରେ ହେସି, ଏଥର ମେ ଫାଷ୍ଟରେ ସେଇଭଳିଆ ଟେମ୍ପରେଚର 4-5 ଡିଗ୍ରୀ ବଢ଼ିକିରି ଆମେ ବହୁତ ଚାଷୀ ସମାଜ ବହୁତ କ୍ଷତି ସହିକିରି ବର୍ତ୍ତମାନ ପଡ଼ିଛୁ। ସରକାରଙ୍କଠୁ କିଛି ସାହାଯ୍ୟ ଆଶାରେ, ତଦାରଖ କରିକିରି ଏ ଆଶାରେ ଆମେ ଅଛୁ।
ଇଟାକେ ନେଇକିରି ପ୍ରକୃତିରେ କାଣା କରବାର ଦରକାର ଅଛି?
ପାଣି ତ ମୁଇଁ ଗୋଟେ ଚାଷୀ ହିସାବରେ ଓଡ଼ିଶା ସରକାରଙ୍କ ତରଫରୁ ଦୁଇ ତିନି ଥର ବାହାରକେ ଟ୍ରେନିଂ ପ୍ରୋଗ୍ରାମରେ ଯାଇଛେଁ। ଛୋଟ ଛୋଟ ଚେକ୍ ଡ୍ୟାମ୍ ଗୁଡ଼ାକ କଂକ୍ରିଟ କରଣର ଭଲ କ୍ୱାଲିଟିରେ ଯଦି ପାଣି ଷ୍ଟୋରେଜ କରି ରଖାଯିବା, ମହାନଦୀ ହଉ ଆମର ପାଖରେ ଅଛି, ଆମର ପାଖରେ ଆର ପଟରେ ସୋନପୁର ପଟରେ ତେଲ ନଦୀ ଅଛି, ବୀରମହାରାଜପୁରରେ ହରିହର ଜୋର ଅଛି, ବିଭିନ୍ନ ଛୋଟ ଛୋଟ ଜୋରା ଛୋଟ ଛୋଟ ଚେକ୍ ଡ୍ୟାମ୍ ଗୁଡ଼ାକ ରଖିକି ପାଣି ଯଦି 2 କିଲୋମିଟର, 3 କିଲୋମିଟର ଷ୍ଟୋରେଜ କରି ରଖାଯାଇତା, ତାହେଲେ ଆମେ ଚାଷୀକୁ ସେଥିରୁ ଉପକୃତ ପାଇଥାଉ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।